ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଖରାଦିନେ କୁଆଡ଼େ ପାର୍ଟି ଫଙ୍କସନ୍ ଯାଉଛନ୍ତି, ମେକଅପ୍ କରିବାକୁ ଚାହୁଁଛନ୍ତି, ହାଲକା ଫୁଲକା ମେକଅପ୍, ତାହେଲେ ମେକଅପ୍ ପୂର୍ବରୁ ଡେଫିନେଟଲି ଆପଣମାନେ ଏଇ ତିନିଟା ଷ୍ଟେପ୍ କରନ୍ତୁ। ମେକଅପ୍ ଦେଖିବେ ବହୁତ ହିଁ ଫ୍ଲଲେସ୍ ଲାଗିବ। ବହୁତ ହିଁ ଇଜି ବିଜିରେ ଆପଣମାନେ ଘରେ କରିବେ। ଘରେ ହିଁ ସବୁ ଜିନିଷ ଅଛି। ଆଜି ହୋମ୍ ରେମେଡ଼ିଜ୍ ମୁଁ କିଛି ବି ଦେଖାଉନି, ବାହାରର ବଜାରର ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମାତ୍ର ତିନିଟା ଜିନିଷ କଲା ପରେ ଆପଣଙ୍କର ଗ୍ଲୋ ଅଟୋମେଟିକ୍ ହେବ ମେକଅପ୍ଟା। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି, ଫାର୍ଷ୍ଟ ଫେସ୍ ୱାଶ୍ ନେଇଛି। ଭଲସେ ଆପଣମାନେ ଫେସ୍ ୱାଶ୍ ଟିକେ କରିଦେବେ। ହୋମ୍ ରେମେଡ଼ିଜ୍ କଲାବେଳକୁ ଆପଣଙ୍କ ଯଦି ସମୟ ନଥିବ, ତାହେଲେ ଆପଣମାନେ ଏମିତି କିଣା ଜିନିଷରେ କରିପାରିବେ। ଭଲସେ ଟିକେ ମୁହଁକୁ କ୍ଲିନ୍ କରିଦେବେ ଫେସ୍ ୱାଶ୍ରେ। ଆପଣଙ୍କର ଫେଭରେଟ୍ ଫେସ୍ ୱାଶ୍ ୟୁଜ୍ କରିବେ। ମୁଁ ଏଠି ବାୟୋଡର୍ମାର ଫେସ୍ ୱାଶ୍ ୟୁଜ୍ କରିଛି। ଏଇଟା ସେନ୍ସିଟିଭ୍ ଟୁ ଅଏଲି ସ୍କିନ୍ ମାନଙ୍କ ପାଇଁ ସ୍ପେଶାଲି ଏ ଫେସ୍ ୱାଶ୍ଟା। ଯଦି କହିବେ, ଆର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ମୁଁ ତ ଡେଲି ବେସିସ୍ରେ ଫେସ୍ ୱାଶ୍ ୟୁଜ୍ କରେନି, ଏମିତି ଦିନେ ଅଧେ ହିଁ କରେ, ବହୁତ ହିଁ କମ୍ କରେ। ମୁଁ ଡେଲି ବେସିସ୍ରେ କେବଳ ମହୁରେ ହିଁ ମୁହଁକୁ ଧୁଏ। ଆଜି ଫେସ୍ ୱାଶ୍ଟା ଆପଣମାନଙ୍କୁ ଦେଖାଉଛି, ଯେହେତୁ ମେକଅପ୍ ଟିକେ କରିବି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହିମାଲୟର ଆପ୍ରିକଟ୍ର ଗୋଟେ ସ୍କ୍ରବ୍ ନେଇଯାଇଛି। ଭଲ ଭାବରେ ଟିକେ ମୁହଁକୁ ସ୍କ୍ରବ୍ କରିଦେବି। ଆପଣମାନେ ସ୍କ୍ରବ୍ ଡେଲି କରିବେ ନାହିଁ, ସପ୍ତାହକୁ ଥରେ, 15 ଦିନ ଥରେ, ମାସକୁ ଥରେ ଏମିତିକା ହିଁ କରିବେ। ବହୁତ ହିଁ କମ୍ ସ୍କ୍ରବ୍ କରିବେ। ସ୍କ୍ରବ୍ କଲେ ମୁହଁର ନ୍ୟାଚୁରାଲ୍ ଅଏଲ୍ଟା କମିଯାଏ, ବହୁତ ହିଁ ମୁହଁ ରେଡ଼ନେସ୍, ରାସେସ୍ ହେଇଯାଏ। ସେଥିଲାଗି ବେଶୀ ମୁହଁକୁ ଘଷା ଘଷି କରିବେନି, ସ୍ପେଶାଲି ସ୍କ୍ରବ୍ ହିଁ କରିବେନି। ସ୍କ୍ରବ୍ ବହୁତ ହିଁ କମ୍ କରିବେ। ଭଲ ଭାବରେ ମୁଁ ଏଠି ଟିକେ ସ୍କ୍ରବ୍ କରିଦେଲି। ଆଜି ମୁଁ ମେକଅପ୍ କରିବି, ଗୋଟେ ପାର୍ଟିକୁ ଯିବି, ସେଇଥିଲାଗି ମୁଁ ଆଜି ଏଠି ସ୍କ୍ରବ୍ ଟିକେ ଭଲରେ କରୁଛି। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଟିକେ କମିବ ଆଉ ଯାହା ଥିବ ସବୁ ଡେଡ଼୍ ସ୍କିନ୍ ସବୁ ହଟିବ। ସେଥିଲାଗି ଭଲସେ ମୁଁ ଟିକେ ଏଠି ସ୍କ୍ରବ୍ କରିଦେଉଛି। ହାଲକା ହାତରେ ଆପଣମାନେ କରିବେ। ମୁଁ ଏଠି ସ୍ପିଡ଼ରେ ରଖିଛି ଭିଡ଼ିଓ, ସେଥିଲାଗି ଆପଣଙ୍କୁ ସ୍ପିଡ଼ ଲାଗୁଛି, କିନ୍ତୁ ଆପଣମାନେ ବହୁତ ହିଁ ହାଲକା ସ୍ଲୋ ସ୍ଲୋରେ ସ୍କ୍ରବ୍ କରିବେ। ବେଶୀ ସମୟ କରିବା ଦରକାର ନାହିଁ। ଆପଣମାନେ 2 ମିନିଟ୍ ବି କଲେ ଏନଫ୍, ବେଶୀ ସମୟ କରିବା ଦରକାର ନାହିଁ। ଭଲସେ ସ୍କ୍ରବ୍ କରିଦେବେ। ବାସ୍, ମୁହଁକୁ ଟିକେ ଧୋଇବେ, ବେକକୁ ବି ଟିକେ ସ୍କ୍ରବ୍ କରିଦେଇକି ମୁହଁଟାକୁ ଧୋଇଦେବେ। ଲାଷ୍ଟ ଷ୍ଟେପ୍ ହେଉଛି, ମୁଁ ଏଠି ନେଇଛି ଗାର୍ନିୟର ହାଇଡ୍ରେସନ୍ର ସିଟ୍ ମାସ୍କ। ଆପଣମାନେ ମୋର ପ୍ରିଭିୟସ୍ ଗୋଟେ ମିନି ବ୍ଲଗ୍ ଛାଡ଼ିଥିଲି, ଏଥିରେ ଆପଣମାନେ ବହୁତ ସାରା ମୋତେ କମେଣ୍ଟ କରିଥିଲେ, "ଦିଦି କ'ଣ ଲଗେଇଛନ୍ତି? ଦିଦି କ'ଣ ଲଗେଇଛନ୍ତି? ଏତେ ମୁହଁ ଗ୍ଲୋ କରୁଛି, ଗ୍ଲୋ କରୁଛି।" ବାସ୍, ମେକଅପ୍ ପୂର୍ବରୁ ଏମିତି ଟିକେ ସିଟ୍ ମାସ୍କଟା ଟିକେ ଲଗେଇ ଦିଅନ୍ତୁ, ତାର ଯେଉଁ ଗ୍ଲୋଟା ଥିବ। ତାପରେ ଆପଣମାନେ ନେକ୍ସଟ ପ୍ରୋସେସ୍ କରିବେ। ବହୁତ ହିଁ ଗ୍ଲୋ କରେ ମେକଅପ୍ଟା। ସିରିୟସଲି ଗାଇଜ୍, ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ଏଠି ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଏ ସିଟ୍ ମାସ୍କଟାକୁ ମୁଁ ଅଲରେଡ଼ି ଥରେ ୟୁଜ୍ କରିଛି। ଆଜି ପୁଣି ମୁଁ ୟୁଜ୍ କରୁଛି ଦୁଇଥର। ପୁଣି ଆକୁ ଷ୍ଟୋର୍ କରି ରଖିବି, ପୁଣି ଆଉ ଥରେ ନେକ୍ସଟ ୟୁଜ୍ କରିବି, କାରଣ ମୁଁ ଏଇଟା 100 ରୁପିଜ୍ ଦେଇକି ଆଣିଛି। ତିନି ଚାରି ଥର ୟୁଜ୍ ନ କଲେ ମୋ ପଇସା ଉଠିବ ନାହିଁ। ଆପଣମାନେ ବି ଏମିତି ହିଁ କରିବେ, କାରଣ ଏଥିରେ ଏତେ ଅଏଲ୍ ଟାଇପ୍ର ଥାଏ ନା, ଆପଣମାନେ ଥରେ ଲଗେଇଲେ ସେ ସରେନି। ଯଦି ଯାହା ପାଖରେ ବହୁତ ପଇସା, ସେ ଆପଣମାନେ ଥରେ ଲଗେଇ ଫୋପାଡ଼ି ଦିଅନ୍ତୁ, କିନ୍ତୁ ମୁଁ ତିନି ଚାରି ଥର ନ ୟୁଜ୍ କଲେ ମୋତେ ଜମା ବି ଫୋପାଡ଼ିବାକୁ ଭଲ ଲାଗେନି ସିଟ୍ ମାସ୍କଟାକୁ। ତ ଏଠି ମୁଁ ସିଟ୍ ମାସ୍କ ଭଲ ଭାବରେ ଲଗେଇ ଦେଇଛି। ଆଟଲିଷ୍ଟ 20 ମିନିଟ୍, 20 ମିନିଟ୍ ତ ନିହାତି ରଖିବେ। ରଖିଲା ପରେ ଆପଣମାନେ ଦେଖିବେ ଅଟୋମେଟିକ୍ କେମିତିକା ଗ୍ଲୋ କରୁଛି। ତ ମୋର ତ ଏଇ ସିଟ୍ ମାସ୍କଟା ବହୁତ ହିଁ ପ୍ରିୟ। ଏଇ ସିଟ୍ ମାସ୍କ ନୁହଁ, ମୋତେ ସିଟ୍ ମାସ୍କ ହିଁ ବହୁତ ହିଁ ବଢ଼ିଆ ଲାଗେ, ସେ ଯେଉଁ କମ୍ପାନୀ ହଉ, କିନ୍ତୁ ସ୍ପେଶାଲି ଗାର୍ନିୟର ଦେଖୁଛି ଏଥିଲାଗି ଆପଣମାନଙ୍କୁ ଏଠି ଇଜିଲି ମିଳିଯିବ ସପ୍ରେ। ତ ଦେଖନ୍ତୁ, ଏଠି ମୁଁ 20 ମିନିଟ୍ ରଖିଲା ପରେ କାଢ଼ିଦେଲି। ବହୁତ ହିଁ ହାଇଡ୍ରେଟ୍ ଲାଗୁଛି ଫେସ୍। ଖରାଦିନେ ତ ହାଇଡ୍ରେଟ୍ ଏମିତିକା ରହିବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ଯୁଆଡ଼େ ଯାଇଥିବେ, ବାହାରକୁ ଆସିଲା ପରେ ଆପଣମାନେ ଦେଖିବେ, ଏମିତି ସିଟ୍ ମାସ୍କ ଲଗେଇବେ ନା, ବହୁତ ରିଲାକ୍ସ ଫିଲ୍ କରିବେ। ବାସ୍, ଏଇ ତିନିଟାକୁ ଷ୍ଟେପ୍କୁ ଫଲୋ କରିବେ। ଫଲୋ କଲା ପରେ ଆପଣମାନେ ଆପଣଙ୍କର ମଇଶ୍ଚରାଇଜର୍, ସନସ୍କ୍ରିନ୍, ଯାହା ବି ମେକଅପ୍ର ସାମାନ ଲଗେଇବେ, ଲଗେଇକି ଥରେ ଏମିତି ଯାଆନ୍ତୁ, ଦେଖିବେ ବହୁତ ହିଁ ଗ୍ଲୋ କରିବ। ମେକଅପ୍ର ଭିଡ଼ିଓ ମୁଁ ବହୁତ ଶୀଘ୍ର ଆଣିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ।